ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ତେବେ ଆପଣମାନେ ରାସନ କାର୍ଡ଼ ଆବେଦନ କଲେଣି କି ନାହିଁ? ଯଦି ଆପଣମାନେ ରାସନ କାର୍ଡ଼ ଆବେଦନ କରିନାହାନ୍ତି, ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଦେଖିବା ଜରୁରୀ ଅଟେ। କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ କିପରି ନିଜର ମୋବାଇଲ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ step by step ration card ଆବେଦନ କରିପାରିବେ, ତାହା ଆପଣ ଜାଣିବାକୁ ପାଇପାରିବେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ଆବେଦନ ଆମେ ତିନିଟି ମାଧ୍ୟମ ଦ୍ୱାରା କରିପାରିବା। ନିଜେ ଆମେ ଅନଲାଇନ୍ ପ୍ରୋସେସ୍ ଆବେଦନ କରିପାରିବା, କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବା, କିମ୍ବା ଆପଣ ବ୍ଲକ ଅଧିକାରୀ ପାଖରେ ଯାଇକି ସମ୍ପୂର୍ଣ୍ଣ ଡକୁମେଣ୍ଟ ନେଇ ତାଙ୍କୁ ମଧ୍ୟ ଡିପୋଜିଟ୍ କଲେ ସେମାନେ ମଧ୍ୟ ଆପଣ ରାସନ କାର୍ଡ଼କୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଯେହେତୁ ଆମେ ଆଜିକାର ସମସ୍ତେ ସ୍ମାର୍ଟ ପିପୁଲ୍, ତ ଆମ ପାଖେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟ ମୋବାଇଲ ମଧ୍ୟ ଅଛି। 15ରୁ 25, 30, 50, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଧରିଛନ୍ତି। ତ କାହିଁକି ଆମେ ନିଜ ମୋବାଇଲ ମାଧ୍ୟମରେ ରାସନ କାର୍ଡ଼ ଆବେଦନ ନ କରିବା, ପର ଉପରେ ନିର୍ଭର ରହିବା? ତ ଆଜି ସେ ଆବେଦନଟି କିପରି ଆମେ କରିବା ନିଜ ମୋବାଇଲ ମାଧ୍ୟମରେ, ତାହା ଆଜି ଆମେ ଜାଣିବା। ତ ଡେରି କରିବାନି। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସୁଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାલો अभी शुरू करते हैं। ଗୁଗଲକୁ ଯିବା। ସେଠି ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସେଠି ଆମେ ସର୍ଚ୍ଚ କରିନେବା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିବା ପରେ ସେଠି ଆମେ କ୍ଲିକ୍ କରିନେବା ସର୍ଚ୍ଚ ବାର୍ ଉପରେ। ଆପଣମାନେ ଦେଖିପାରୁଥିବେ, ଫୁଡ଼୍ ଓଡ଼ିଶା ଯେଉଁ ଉପରେ ଯେଉଁ ଲିଙ୍କଟା ଆସୁଛି, ସେଠି ରେଡ଼୍ ମାର୍କ ମୁଁ କରିନେଉଛି। ସେଠି ଆପଣ କ'ଣ କରିବେ କି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ରେଡ଼୍ ମାର୍କ ସେଠି କରିନେଉଛି, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଯେ ପ୍ରଥମ ଲିଙ୍କଟା ଆସୁଛି, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ପରେ ଦେଖନ୍ତୁ, ଆପଣଙ୍କର ଫୁଡ଼୍ ଓଡ଼ିଶାର ଯେଉଁ ଅଛି ଅଫିସିଆଲି ୱେବସାଇଟ୍ଟି, ସେଇଟା ଆପଣଙ୍କର ଓପନ୍ ହୋଇସାରିଛି। ଆପଣ କ୍ଲିୟର ଭାବରେ ଦେଖିପାରୁଥିବେ। ଓପନ୍ ହୋଇସାରିବା ପରେ ପରେ ଆପଣ ରେଡ଼୍ ମାର୍କ କରିନେବେ। ଦେଖନ୍ତୁ, ନୂତନ ରାସନ କାର୍ଡ଼ ଆବେଦନ ଅନଲାଇନ୍ ପ୍ରକ୍ରିୟା ଚାଲୁ ରହିଛି। ଏଇଟା ମଧ୍ୟ ଆପ୍ଲାଏ ଶୋ କରୁଅଛି। ତାପରେ ଦେଖନ୍ତୁ, ଆପଣ NFSA ଗୋଟେ ଶୋ କରୁଅଛି, ଗୋଟେ ଶୋ କରୁଛି SFSA। ଦୁଇଟାଙ୍କ ମାନେ ହେଉଛି National Food Security Act, State Food Security Act। ଯେହେତୁ ଏଟା ଆମର ରହୁଛି କେନ୍ଦ୍ର ସରକାରଙ୍କର NFSAଟା, SFSAଟା ହେଉଛି ରାଜ୍ୟ ସରକାର। ଯେହେତୁ ଆମର ରାଜ୍ୟ ସରକାର ବର୍ତ୍ତମାନ ପାଇଁ ପୋର୍ଟାଲ ଓପନ୍ ହୋଇଛି, ତେବେ ଆମେ ରାଜ୍ୟ ସରକାରଙ୍କ ପୋର୍ଟାଲରେ ହିଁ ଆମେ କ୍ଲିକ୍ କରିବା। କେଉଁଠି ନା ହେଉଛି ଆପ୍ଲାଏ ନ୍ୟୁ ରାସନ କାର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ଆପ୍ଲାଏ ନ୍ୟୁ ରାସନ କାର୍ଡ଼ ଆପଣ କ୍ଲିକ୍ କରିସାରିବା ପରେ ପରେ ଦେଖିପାରୁଥିବେ, ଲେଖା ହେଇଛି "Apply for new ration card under SFSS, State Food Security Act"। ତ ଏଠି ମଧ୍ୟ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଇଂଲିଶ, ଓଡ଼ିଆ ସବୁ ଲାଙ୍ଗୁଏଜ୍ ଆସୁଛି ଏଠି। ତାପରେ ଲେଖିଲା ଏଠି ଦେଖନ୍ତୁ, ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ତାର ମାନେ ହେଉଛି କ'ଣ? ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ମାନେ ହେଉଛି ଆମେ ଯେଉଁ ସ୍ଥାନରେ ବିଲଙ୍ଗସ୍ କରୁଛନ୍ତି, ରହୁଛନ୍ତି, ସେଇ ସ୍ଥାନର ଆଡ୍ରେସଟାକୁ ଆମେ ଦେଲେ ଆମ ସେଠିକାର ଅଫିସ୍ ଯିଏ ଅଛି, ସିଏ ଆମକୁ ରାସନ ଚାଉଳଟି ଯୋଗାଇ ଦେଇପାରିବ। ତାହେଲେ ମୁଁ କଟକ ରହୁଛି, ଦେବ ମୁଁ ଯାଜପୁର ଆପ୍ଲାଏ କରିବି, ସେ ଦେଇପାରିବ? ଦେଇପାରିବ ନାହିଁ। କିନ୍ତୁ ଏସବୁ ଜିନିଷ ଆମେ ନିଜର ଆଡ୍ରେସଟାକୁ ଆମେ ଫିଲ୍ଅପ୍ କରିନେବା। ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପ୍ଲଟ୍, ପିନ୍, ଏତିକି ଆମେ ଦେଇସାରିଲା ପରେ ପରେ ଏଠି ପଳେଇ ଆସିବା ଆମେ କେଉଁଠିକି ନା ହେଉଛି ବେନିଫିସିଆରୀ ଡିଟେଲ୍ସକୁ ଆମେ ପଳେଇ ଆସିବା। ବେନିଫିସିଆରୀ ଡିଟେଲ୍ସ ମାନେ ହେଉଛି ଯିଏ ପରିବାରର ମୁଖ୍ୟ, ତାଙ୍କ ନାଁ ଯୋଡ଼ିବା ପ୍ରଥମ କଥା ହେଉଛି। ତାପରେ ନିଜର ଫ୍ୟାମିଲି ମେମ୍ବର ତଳୁ ତଳୁ ଆମେ ନାଁ ଯୋଡ଼ି ପାରିବା, କିଛି ଅସୁବିଧା ନାହିଁ। ନାଁ ପରେ ଦେଖନ୍ତୁ, ଜେଣ୍ଡର ଆସିଗଲା। ଜେଣ୍ଡର ପରେ ପରେ ଦେଖନ୍ତୁ, ଏଠି ଆସୁଛି କ'ଣ? ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି। ଜେଣ୍ଡର ଆମେ କେଉଁ ଜେଣ୍ଡର ଆମେ ଚୁଜ୍ କରିନେବା ଏଠି, ମେଲ୍, ଫିମେଲ୍, ଅଦର୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି date of birth। Date of birth ଆମର ଯାହା ଥିବ, ଆମର ନିଜର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆମେ ପୁଟଅପ୍ କରିବା। କାହିଁକି ଏଠି ଆଧାର କାର୍ଡ଼ ନମ୍ବର ଆମକୁ ଦେବା ଲାଗି ପଡ଼ିବ ଆଗକୁ। ତାପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର କାଟାଗୋରୀ ସବୁ ଲେଖୁଛି। ସେ ଯେଉଁ ଯିଏ ଆବେଦନ କରୁଛନ୍ତି, ସେ ପରିବାରର କ'ଣ? ଯଦି ହେଡ଼୍ ଥିବେ, ତାହେଲେ ଆପଣ ହେଡ଼୍ ଚୁଜ୍ କରିନେବେ। ତ ସ୍ତ୍ରୀ ଲୋକମାନଙ୍କୁ ହେଡ଼୍ ଆପଣ ରଖିବେ। ଏପିକ୍ ନମ୍ବର ଦେଖନ୍ତୁ ସବୁ କରୁଛି। ଏପିକ୍ ନମ୍ବର ମିନ୍ସ ହେଉଛି ଭୋଟର ID card ନମ୍ବରଟାକୁ ଏପିକ୍ ନମ୍ବର କୁହାଯାଇଥାଏ। ତ ଆପଣ ଭୋଟର ID card ପାଖରେ ରଖିଥିବେ, ସେଠି ଆପଣ ନମ୍ବରଟାକୁ ଆପଣ ଦେଇପାରିବେ, କୌଣସି ଅସୁବିଧା ହେବ ନାହିଁ ଆପଣଙ୍କର। ତାପରେ ଦେଖନ୍ତୁ, ଏଠି କିଛି ଆଧାର କାର୍ଡ଼ ନମ୍ବର। ତ ପାଖରେ ମଧ୍ୟ ଆଧାର କାର୍ଡ଼ ଆପଣ ଡକୁମେଣ୍ଟ ହିସାବରେ ରଖିଥିବେ। ତ ଆପଣ ଏଠି ଆଧାର କାର୍ଡ଼ ନମ୍ବରଟି ମଧ୍ୟ ଆପଣ ପୁଟଅପ୍ କରିପାରିବେ। ତାପରେ ଆଧାର କାର୍ଡ଼ ଥିବା ଯଦି ସେଠି ସ୍ୱାମୀଙ୍କ ନାମ ଥିବ, ତ ସ୍ୱାମୀଙ୍କ ନାମ ଦେବେ। ଯଦି ସେଠି ବାପାଙ୍କ ନାମ ଥିବ, ତ ବାପାଙ୍କ ନାମ ଦେବେ। କୌଣସି ଅସୁବିଧା ମଧ୍ୟ ସେଥିରେ ନାହିଁ। ତାପରେ ଦେଖନ୍ତୁ, ଏଠି ଲେଖିଲା ସ୍ପେଶିଆଲ କେସ୍। ସ୍ପେଶାଲ କେସ୍ ମାନେ ହେଉଛି ବେଳେବେଳେ କ'ଣ ହୋଇଥାଏ କି ବିଭିନ୍ନ ପ୍ରକାର ରୋଗୀ ମଧ୍ୟ ଥାନ୍ତି, ତାଙ୍କର ଆଧାର କାର୍ଡ଼ ନଥାଏ ବା ପରିବାରରୁ ସେମାନେ ବାଛନ୍ଦ ହୋଇଥାନ୍ତି, ତ ଆଧାର କାର୍ଡ଼ ତାଙ୍କ ପାଖରେ ନଥାଏ। ତ ଯଦି କିଛି ସେମିତି ମଧ୍ୟ ଲୋକ ଥାଆନ୍ତି, ସେମାନେ ମଧ୍ୟ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିପାରିବେ। ସେଥିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଇଏ ତ ଥିଲା ଏତିକି ପ୍ରୋସେସ୍। ତାପରେ ଆମେ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ନିଜର ଫ୍ୟାମିଲି ମେମ୍ବରକୁ ତଳୁ ତଳ ଭାବରେ ଆଡ଼୍ ଆମେ କରିପାରିବା। ଯେଉଁ ଫ୍ୟାମିଲି ମେମ୍ବର ସହିତ ତାଙ୍କର ସମ୍ପର୍କ ଯାହା, ତାକୁ ମଧ୍ୟ ଆମେ ଏଠି ଚୁଜ୍ କରିପାରିବା, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆସିଲା ଅଦର ଇନଫର୍ମେସନ୍। ତାର ମିନ୍ସ ହେଉଛି FPS name। FPS name ହେଉଛି ଆପଣ ଯେଉଁ FPS ମାନେ ଯିଏ ଚାଉଳ ଡିଲର ଅଛନ୍ତି। ଏଠି ତାଙ୍କର ଯେହେତୁ ନେଟୱାର୍କ ସ୍ଲୋ ଥିବା ହେତୁ ତ ଚାଉଳ ଡିଲରଙ୍କ ନାଁ ଆସୁନି। ତ ଏଠି ଚାଉଳ ଡିଲରଙ୍କ ନାଁ ଅଟୋମେଟିକ୍ ଶୋ ଏଠି କରିବ ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଦେଖିଲା ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ। ମାନେ ଏଠି ମଧ୍ୟ ଦେଖନ୍ତୁ, ସେମିତି ବିଭିନ୍ନ ପ୍ରକାର ମାନେ ଆସୁଛି କ୍ରାଇଟେରିଆ। ତାକୁ ମଧ୍ୟ ଆପଣ ଯେଉଁ କ୍ରାଇଟେରିଆ ଆପଣ ବିଲଙ୍ଗସ୍ କରନ୍ତି, ତାକୁ ମଧ୍ୟ ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଏଠି ଦେଖିଦିଅନ୍ତୁ, ସବୁ ଆପଣ ପଢ଼ିକି ଆସ୍ତେ ଆସ୍ତେ ଚୁଜ୍ କରିବେ, ସମ୍ପୂର୍ଣ୍ଣ ଜିନିଷ ଚୁଜ୍ କରିବେ ନାହିଁ।
କିନ୍ତୁ ଏଠି ମୋବାଇଲ ନମ୍ବରଟା ହେଉଛି କମ୍ପଲସରି। ଦେଖନ୍ତୁ, ଲେଖିଛି ମୋବାଇଲ ନମ୍ବର ପାଖରେ ଷ୍ଟାର ଚିହ୍ନ ଅଛି, ମାନେ ଆପଣ ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବରଟା ଦେବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ଓଟିପିଟା ଆସିପାରିବ। Bank name, IFSC code number, account number, account holder name, ଏସବୁ ଜିନିଷ ଆପଣ ଦେଲେ ଠିକ୍, ନଦେଲେ ବି କିଛି ଅସୁବିଧା ନାହିଁ। ଯେହେତୁ ଏଠି ରେଡ଼୍ ମାର୍କ ନାହିଁ, ତ ଏଇଟା ମାଣ୍ଡାଟୋରି ନୁହେଁ। ଠିକ୍ ଅଛି। ତ ଏଇସବୁ ଜିନିଷ କରିସାରିଲା ପରେ ପରେ ଆପଣ ଦେଖନ୍ତୁ, ସେଭ୍ ଅପସନ୍ ଆସୁଛି। ପ୍ରଥମେ ଆପଣ ନିଜର ଯେତିକି ଡକ୍ୟୁମେଣ୍ଟ ଫିଲ୍ଅପ୍ କରିଥିବେ, ତାକୁ ସେଭ୍ କରିଦେବେ, ଡାଟା ଡିଲିଟ୍ ହେଇଯାଇପାରେ। ତାପରେ ଏଠି କ'ଣ କରିବେ ନା ହେଉଛି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ। ଏଠି ଆପଣ ରିସିପ୍ଟ ବା ସ୍କ୍ରିନସଟ୍ ମାରି ରଖିଥିବେ। ଭବିଷ୍ୟତରେ ଆପଣଙ୍କୁ ନିହାତି ଭାବରେ ଦରକାର ହେବ, ଯେତେବେଳେ ଆପଣ ରାସନ କାର୍ଡ଼ ଚେକ୍ କରିବେ ଆପଣ ପାଇଛନ୍ତି କି ନାହିଁ କି କୌଣସି ପ୍ରକାର ଆପଣ ସୁବିଧା ଅସୁବିଧା ହେଇଛି। ଏଇଭଳି ଭାବରେ ଆମେ ନୂତନ ରାସନ କାର୍ଡ଼ ନିଜର ମୋବାଇଲ ମାଧ୍ୟମରେ, ଲ୍ୟାପଟପ୍ ମାଧ୍ୟମରେ ଆମେ ଆବେଦନ କରିପାରିବା। ଜନସେବା କେନ୍ଦ୍ର ସେମିତି ସେମାନେ ଆବେଦନ କରିବେ। ତ ଏଇଭଳି ଆପଣ ଦେଖିପାରିଲେ।